ହ୍ୟାଲୋ, ହାଏ, ନମସ୍ତେ। ମୁଁ ଆଶା କରୁଛି ଭଲରେ ଥିବେ ସମସ୍ତେ। ଦେଖନ୍ତୁ, ମୁଁ ଆଜି ଘରେ ବନେଇଛି କଦଳୀର ଭଣ୍ଡା ତରକାରୀ। ପ୍ରଥମେ ନେଇଯାଇଛି ଦେଖ ଗୋଟା ଭଣ୍ଡା, ତାକୁ ଏମିତି ରେଡ଼୍ କଲର୍ ଚୋପା ଗୁଡ଼ା ପରସ୍ତ ପରସ୍ତ କରି ଛଡ଼େଇ ଦେବା। ଏମିତି ମୁଁ ଛଡ଼େଇ ଦେଇଛି, ସାଇଜ୍ କରି ରଖିଦେଇଛି କୋଲାରେ। ଦେଖନ୍ତୁ, ଏମିତି ଭାବରେ ଛଡ଼େଇବେ। ଲାଷ୍ଟକୁ ଯେଉଁ ବାହାରିବ ଛୋଟଟା, ସେଇଟା ଦେଖନ୍ତୁ, ଏଇଟା ଦେଖାଉଛି। ଏଇଟା ଖାଇଲେ ଟିକେ କଷା କଷା ଲାଗିବ। ଡାଇବେଟିସ୍ ରୋଗୀମାନଙ୍କ ପାଇଁ ବହୁତ ବଢ଼ିଆ। ବାଛିଲା ସମୟରେ ଗୋଟେ କଥା ମନେ ରଖିବେ, ଏଇ ପ୍ଲାଷ୍ଟିକ୍ ପରି ଯେଉଁଟା ଦେଖାଯାଉଛି ସେଟାକୁ ବାହାର କରି ଫୋପାଡ଼ି ଦେବେ। ତାପରେ ଗୋଟେ ଛୋଟଟେ ଅଛି ହ୍ୱାଇଟ୍ କଲର୍ର, ସେଟା ବି ବାହାର କରିଦେବେ, ନାଇଁ ତ ତରକାରୀ କଷା ଲାଗିବ। ମୁଁ ସେଟା ଦୁଇଟାଙ୍କୁ ବାହାର କରି ଫୋପାଡ଼ି ଦେଲି। ଭଲ ଭାବରେ ବାଛିଦେଲି, ଟିକ୍ ଟିକ୍ କରି କାଟିଦେଲି। କାଟିକି ଲୁଣ ହଳଦୀ ପାଣିରେ ପକାଇ ଦେଇଛି। ପକାଇଦେଲେ ଆଉ କଲର୍ କଳା ହେବନି, ହ୍ୱାଇଟ୍ କଲର୍ ରହିବ। 4-5 ଥର ଭଲ ଭାବରେ ଧୋଇଦେବେ, ସଫା କରି ଧୋଇକି ଛାଣିଦେବେ ଗୋଟେ ପାଛିଆରେ। ଦେଖନ୍ତୁ, କଡ଼େଇରେ ପାଣି ଦେଇଦେଲି, ହଳଦୀ ଲୁଣ ପକାଇଦେଲି। ତାପରେ ଛାଣିକି ରଖିଥିବା ଭଣ୍ଡାକୁ ପକାଇ ଦେଇଛି। କିଛି ସମୟ ପରେ ସିଝିଗଲା ପରେ ତାକୁ ବାହାର କରିଦେବେ। ଅଦା, ରସୁଣ, ପିଆଜ, ଟମାଟର ପେଷ୍ଟ ଏଟା ନେଇଛି, ମଟର ସିଝା, ଆଳୁ। ଦେଖନ୍ତୁ, ପ୍ୟାନ୍ ବସେଇଲି, ତାପରେ ତେଲ ପକାଇଦେଲି, ଶୁଖିଲା ଲଙ୍କା, ଫୁଟଣ କିଛି ପକାଇଦେଲି। ଫୁଟିଲା ପରେ ତାକୁ ମସଲାକୁ ଦେଇଦେବି। ମସଲା କିଛି ସମୟ ଏମିତି ଗୋଳେଇ ଦେବି। ଗୋଳେଇ ଦେଲା ପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବି, ହଳଦୀ ପକାଇଦେଲି, ଧନିଆ ପାଉଡ଼ର, ଚିଲି ପାଉଡ଼ର, ଜିରା ମସଲା ସବୁ ପକାଇକି ଏମିତି ଭଲ ଭାବରେ ମିକ୍ସ କରିଦେଲି। ଗରମ ମସଲା ପକାଇଦେଲି, ରେଡ଼୍ ଚିଲି, ସିଝା ହେଇକି ରଖାଯାଇଥିବା ଆଳୁକୁ ଏମିତି ପକାଇଦେଲି। ମସଲାରେ କଷିଦେଲି ଭଲ ଭାବରେ। ଦେଖନ୍ତୁ, ତେଲ ବି ଆସିଗଲାଣି। ସେ ଯେଉଁ ରଖିଥିଲି ଛାଣିକି ଭଣ୍ଡାକୁ ପକାଇଦେଲି, ଭଲ ଭାବରେ ମିକ୍ସ ହେଇଗଲା। ମଟର ସିଝାକୁ ପକାଇଦେଲି, ଭଲ ଭାବରେ ଗୋଳେଇ ଦେଲି। ଦେଖନ୍ତୁ, ଏମିତି ଦେଖାଯିବ। ତାପରେ ପାଣି ଅଳ୍ପ କିଛି ଦେଇଦେଲି। 2 ମିନିଟ୍ ପାଇଁ ଘୋଡ଼େଇ ଦେଲି। ଘୋଡ଼େଇ ଦେବା ପରେ ଘୋଡ଼ଣା ବାହାର କରିଦେଲି। ଆମର ତ କଦଳୀ ଭଣ୍ଡା ତରକାରୀ ହେଇଗଲା। ନିଶ୍ଚିତ ଭାବରେ ଆପଣ ବନେଇ ଖାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ।